ଆମେ ଏଠି 20 ଜଣ ବସିଛେ, 20 ଜଣ ବସିଛେ, ସରପଞ୍ଚ ଘର ଅଛନ୍ତି, ତାପରେ ବି ସେ ଚାବି ମାରିଦେଇକି ପଳେଇଛନ୍ତି। ତାର ଜଣକୁ ଫୋନ୍ ମାରିଲେ ସେ ବାହାର ପଟେ ଚାବି ମାରିଦେଇକି ପଳେଇବେ। କାରଣ ଆମେ କି ଏଠି କିସ ମାନେ 20ଟା ୱାର୍ଡ଼ ହେବ, କେତେ ପଇସା ଖାଇଛନ୍ତି ସେ ବାବଦରେ ଆମେ ଏଠି କାଲି ହେବ। ଆମେ 6ଟା ଚେୟାର, 20ଟା ୱାର୍ଡ଼ ମେମ୍ବର, ତାପରେ ଲେଡ଼ିଜ୍ ଅଛନ୍ତି ତାଙ୍କ ପରେ ମୁଁ ଯେତିକି ଭତ୍ତା ଧରିକି ମୁଁ ଆଉ 10,000 ଦେଇକି ଗୋଟେ ଜିନିଷ ଦେଇକି ଯିବି, ଦେଖିଲା ବେଳକୁ ମୋ ଭତ୍ତା ପଇସା ନାହିଁ, ମୋ ପଇସା ନାହିଁ, ସବୁ ସରିଯାଇଛି। ମୋ 10,000 ମାରିକି ସବୁ ପଇସା ନେଇଗଲେ।
କିଏ ନେଇଛି କି ଭାଉଜ?
ନେଇଛନ୍ତି, ଆଉ କିଏ ତାର ନେଇଥିବ, ବିଶାଳ ବାବୁ ନେଇଥିବ, ଆଉ କିଏ ନେବ? ମୋର ଆଉ କିଏ ନେବ? 4 ଦିନ ହେଲା ଯେ ଆମେ ଏଠି ଦରମା ନେଇକି ଆସିଛେ 240 ଟଙ୍କା ପାଇଁ, କିଏ ଦେବ ସେ ପଇସା? ସରପଞ୍ଚ ସେଇ କଥା କହେ, ସରପଞ୍ଚ କହୁଛି ମୁଁ କିଛି ଜାଣିନି, ବିଶାଳ ବାବୁ ଯାହା କହିଲେ, ବିଶାଳ ବାବୁ ଆମକୁ ଏତିକି ଦେଲେ, ଆମର ଏତିକି ଦେଲେ। ଗୋଟେ ମିଟିଂ। ମୋର ପଇସା ପେମେଣ୍ଟ କରିଦେଇକି ଯିବେ, ପେମେଣ୍ଟ କରିଦେଇକି ଯିବେ। ସରପଞ୍ଚକୁ ଫୋନ ମାର।
ସରପଞ୍ଚଙ୍କ ପାଖରେ ଅଛି।
ଏବେ ପଇସା ଆମେ ଛାଡ଼ିବୁ ନାହିଁ। ଯଦି ନ କହିବୁ ଆମେ ବିଡ଼ିଓକୁ ଜଣେଇବୁ, କଥା ଉପରକୁ ଯିବ। ପଇସା ଆମେ ଛାଡ଼ି ପାରିବୁ ନାହିଁ, କାହିଁକି ନା
2 ମାସ ମିଟିଂ ହେଇନାହିଁ।
ନା, ମିଟିଂ।
ଆମେ ସେ 2 ମାସ।